ଏସିଆ ଆକାଶରେ ଯୁଦ୍ଧର କଳା ବାଦଲ। ଯେକୌଣସି ସମୟରେ ତାଇୱାନ ଉପରେ ହମଲା କରିପାରେ ଚୀନ। ଯୁଦ୍ଧର ନମୁନା ଦେଖାଇଲା ଡ୍ରାଗନ। ପୁଣି ଥରେ ପିଏଲ୍ଏ ଘେରାବନ୍ଦୀରେ ତାଇୱାନ। ଚୀନରୁ ପୃଥକ ହୋଇଥିବା ଏହି ଉପଦ୍ୱୀପ ଚାରିପଟେ ଗର୍ଜୁଛି ଚୀନ ଅସ୍ତ୍ରଶସ୍ତ୍ର। ତାଇୱାନକୁ ଘେରି 3 ଦିନିଆ ସମରାଭ୍ୟାସ ଆରମ୍ଭ କରିଛି ଚୀନ। ସମରାଭ୍ୟାସରେ ସାମିଲ ହୋଇଛି long range rocket artillery, naval destroyer, missile boat, air force fighter, bomber, jammer ଓ ରିଫ୍ୟୁଲର। ସମରାଭ୍ୟାସ ସହ ପାଟ୍ରୋଲିଂ କରୁଛି ପିଏଲ୍ଏ। ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଚୀନର 42 ଯୁଦ୍ଧ ବିମାନ ଓ 8ଟି ଯୁଦ୍ଧପୋତ ତାଇୱାନର ମେଡିଆନ ଲାଇନ୍ ଅତିକ୍ରମ କରିଛି। ଏହି ସମରାଭ୍ୟାସ ତାଇୱାନକୁ ଚରମ ଚେତାବନୀ ବୋଲି କହିଛି ପିଏଲ୍ଏର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ। ଚୀନ ତାଇୱାନ ଚାପା ଉତ୍ତେଜନା ପୁଣି ଥରେ ବିସ୍ଫୋରକ ରୂପ ନେଇଛି। ଚୀନର ତାଗିଦ ସତ୍ତ୍ୱେ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗୁଏନ୍ ଆମେରିକା ଗସ୍ତ କରିଥିଲେ। ୟୁଏସ୍ ହାଉସ୍ ସ୍ପିକର କେଭିନ୍ ମାକାର୍ଥିଙ୍କୁ ବୁଧବାର ଭେଟିଥିଲେ, ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲା ଚୀନ। ସାଇ ଇଙ୍ଗ ତାଇପେଇ ଫେରିବାର ମାତ୍ର କେଇ ଘଣ୍ଟା ପରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ଡ୍ରାଗନ। ଗତ ଅଗଷ୍ଟ ମାସରେ ସମାନ ସ୍ଥିତି ଉପୁଜିଥିଲା। ସେତେବେଳେ ଆମେରିକାର ହାଉସ୍ ସ୍ପିକର ନ୍ୟାନ୍ସି ପେଲୋସି ତାଇପେଇ ଗସ୍ତ କରିଥିଲେ। ସମରାଭ୍ୟାସରେ ଏହାର ପ୍ରତିକ୍ରିୟା ରଖିଥିଲା ବେଜିଂ। ତାଇୱାନ ଉପରେ ଉଡ଼ାଇଥିଲା ଫାଇଟର ଜେଟ୍। ତାଇୱାନ ସମୁଦ୍ରରେ ଯୁଦ୍ଧ ଜାହାଜ ପୁରାଇ ଧମକ ଦେଇଥିଲା। ଘନ ଘନ ବାଲିଷ୍ଟିକ୍ ମିସାଇଲ ଉତ୍କ୍ଷେପଣ କରି ଭୟଭୀତ କରାଇଥିଲା। ପୁଣି ଥରେ ଯୁଦ୍ଧ ସ୍ଥିତି ଉପୁଜିଛି। ଚୀନ କହିଛି, ସ୍ୱତନ୍ତ୍ର ତାଇୱାନ ଚାହୁଁଥିବା ବିଚ୍ଛିନ୍ନତାବାଦୀ ଓ ବାହ୍ୟ ଶକ୍ତିର ମିଳିତ ଚକ୍ରାନ୍ତ ବିରୁଦ୍ଧରେ ଏହି ଅପରେସନ। ଚୀନଠାରୁ ସମୁଦ୍ରରେ 130 କିଲୋମିଟର ଦୂରରେ ଅବସ୍ଥିତ ତାଇୱାନ। ଏହି ଦ୍ୱୀପ ଦେଶକୁ ଚୀନ ନିଜର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଦାବି କରିଆସୁଛି। ପୁଣି ଥରେ ନିଜ ସହ ମିଶାଇ ଦେବାକୁ କରୁଛି ମସୁଧା। ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି, ଆବଶ୍ୟକ ହେଲେ ବଳ ପ୍ରୟୋଗ କରି ତାଇୱାନକୁ ଚୀନ ସହ ମିଶାଇ ଦିଆଯିବ। ତାଇୱାନ ସହ ଆମେରିକାର ସମ୍ପର୍କ ବୃଦ୍ଧିକୁ ସହିପାରୁନି ଡ୍ରାଗନ। କିନ୍ତୁ ତାଇୱାନ ରାଷ୍ଟ୍ରପତି କହିଛନ୍ତି, ଆମେରିକା ଓ ଅନ୍ୟ ଗଣତନ୍ତ୍ର ସହ ସେ କାମ କରିବା ଜାରି ରଖିବେ। ସ୍ୱତନ୍ତ୍ର ତାଇୱାନକୁ ସମର୍ଥନ ଜଣାଉଛି ଆମେରିକା। ଗତ କିଛି ଦିନ ଭିତରେ ତାଇୱାନକୁ ଆମେରିକା ପ୍ରତିନିଧିଙ୍କ ଗସ୍ତ ବଢ଼ିଛି। ତାଇୱାନକୁ ଅସ୍ତ୍ର ବି ଯୋଗାଉଛି ଆମେରିକା। ତାଇୱାନ ଉପରେ ହମଲା କଲେ ପରିଣାମ ଭୟଙ୍କର ହେବ ବୋଲି ଚୀନକୁ ଚେତାବନୀ ବି ଶୁଣାଇ ସାରିଛି। ଅନ୍ୟପଟେ ତାଇୱାନ ପ୍ରସଙ୍ଗରେ ମୁଣ୍ଡ ନ ପୁରାଇବାକୁ ଆମେରିକାକୁ ପାଲଟା ଚେତାବନୀ ଶୁଣାଇଛି ଚୀନ। ଚାପା ଉତ୍ତେଜନା ଭିତରେ ପୁଣି ଥରେ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି। Bureau report, Kalinga TV.